ଦେଶରେ ପ୍ରତିଦିନ ଅଜବ ଅଜବ ଘଟଣା ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ସେଉପୁର ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସାଲାପୁର କଲଭର୍ଟରେ ଲମ୍ବା ଜାମ୍ ଯୋଗୁଁ ଲୋକମାନେ ରେଳ ଟ୍ରାକରେ ବାଇକ୍ ଚଳାଇବା ଆରମ୍ଭ କରିଦେଇଥିଲେ। ଅନେକ ବାଇକ୍ ଗୋଟିଏ ପରେ ଗୋଟିଏ ରେଳ ଟ୍ରାକ୍ ଦେଇ ଯାଉଥିବାର ଦେଖିବାକୁ ମିଳିଥିଲା। ଏହା ଏପରି ଲାଗୁଥିଲା ଯେପରି ଏହା ଏକ ହାଇୱେ। ଏହି ଟ୍ରାକ୍ଟି 7 ବର୍ଷ ପୂର୍ବେ ବନ୍ଦ ହୋଇଯାଇଥିଲା। ଲୋକମାନେ ନିଜ ଜୀବନ ପ୍ରତି ଚିନ୍ତା ନକରି ରେଳ ଟ୍ରାକ୍ ପାର ହୋଇଯାଉଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବିଦ୍ୟୁତ୍ ସମସ୍ୟାକୁ ନେଇ ସେଉପୁରରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପ୍ରତିବାଦ କରୁଥିଲେ। ଏହି କାରଣରୁ ସାଲାପୁର ସେତୁ ଉପରେ ଏକ ଲମ୍ବା ଜାମ୍ ସୃଷ୍ଟି ହୋଇଥିଲା। ଜାମ୍ ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହତାଶ ହୋଇ ଜଣେ ଯୁବକ ନ୍ୟାରୋଗେଜ୍ ଟ୍ରାକ୍ରୁ ତାଙ୍କ ବାଇକ୍ ଉଠାଇ ନେଇଥିଲେ। ତାକୁ ଦେଖି ଅଧିକ ଲୋକ ରେଳ ଟ୍ରାକ୍ରେ ବାଇକ୍ ଚଳାଇବା ଆରମ୍ଭ କରିଥିଲେ। କିଛି ସମୟ ପରେ 200ରୁ ଅଧିକ ଲୋକ ରେଳ ଟ୍ରାକ୍ରେ ସେମାନଙ୍କର ବାଇକ୍ ନେଇ ଯାଇଥିଲେ। ଭାଇରାଲ ଭିଡିଓରେ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ଟ୍ରାକ୍ ପାର ହେଉଥିବାର ଦେଖିବାକୁ ମିଳିଛି। ଏହି ଟ୍ରାକ୍ଟି 7 ବର୍ଷ ପୂର୍ବେ ବନ୍ଦ ହୋଇଯାଇଥିବାର ସୂଚନା ମଧ୍ୟ ମିଳିଛି। ଚମ୍ବଲ କ୍ୟାନାଲଟି ନ୍ୟାରୋଗେଜ୍ ବ୍ରିଜ୍ ତଳେ ଅଛି, ଯେଉଁଠାରୁ ଲୋକମାନେ ସେମାନଙ୍କର ବାଇକ୍ ପାର ହେଉଥିଲେ। ଯଦି ସାମାନ୍ୟ ଭୁଲ ହୋଇଥାନ୍ତା, ତେବେ ବାଇକ୍ ସମେତ ସମସ୍ତେ କେନାଲରେ ପଡ଼ିଯାଇଥାନ୍ତେ। ଏହା ସେମାନଙ୍କ ଜୀବନ ମଧ୍ୟ ନେଇଥାନ୍ତା। କିନ୍ତୁ ଲୋକମାନେ ନିଜ ଜୀବନର ଚିନ୍ତା କରିନଥିଲେ। ଭିଡିଓଟି ସାମ୍ନାକୁ ଆସିବା ପରେ ଲୋକମାନେ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଲୋକମାନେ କହିଛନ୍ତି ଯେ ଏତେ ବଡ଼ ଘଟଣା ଘଟିଗଲା ଏବଂ ଘଟଣାସ୍ଥଳରେ କୌଣସି ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥିଲେ। କେହି ଲୋକଙ୍କୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରିନଥିଲେ। Bureau report, Reporters Today.